କ୍ୟାଣ୍ଡେଲ ନିଆଁରୁ ଅଗ୍ନିକାଣ୍ଡ, ବହୁ ଆସବାବପତ୍ର ସାମଗ୍ରୀ ପୋଡ଼ି ପାଉଁଶ। ପାଠ ପଢୁଥିବା ସମୟରେ କ୍ୟାଣ୍ଡେଲ ନିଆଁରୁ ଅଗ୍ନିକାଣ୍ଡ ଘଟି ଘରେ ଥିବା ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଆଁରେ ପୋଡ଼ି ହୋଇ ଜଣେ ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗର ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ବି ଶ୍ରୀନିବାସଙ୍କ ଘରେ। ସୂଚନା ମୁତାବକ, ଆଜି ସନ୍ଧ୍ୟା ପ୍ରାୟ 8:30 ଘଣ୍ଟା ସମୟରେ ଗାଁର ଜଣେ ବ୍ୟବସାୟୀ ବି ଶ୍ରୀନିବାସଙ୍କ ପୁଅ ବିଶ୍ୱର ଘରେ ବିଦ୍ୟୁତ ନଥିବା ହେତୁ କ୍ୟାଣ୍ଡେଲ ଜଳାଇ ପାଠ ପଢୁଥିବା ସମୟରେ ଟିକିଏ ଅସାବଧାନତା ଯୋଗୁଁ କ୍ୟାଣ୍ଡେଲ ନିଆଁ ହଠାତ୍ ଲାଗିଯାଇଥିଲା ଏବଂ ନିଆଁରେ ପୋଡ଼ି ହୋଇ ଈଶ୍ୱର ସାମାନ୍ୟ ଆହତ ହୋଇ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଚାହୁଁ ଚାହୁଁ ଘରେ ନିଆଁ ବ୍ୟାପି ଯାଇଥିଲା। ଘଟଣା ସମ୍ପର୍କରେ ଜାଣି ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ସଙ୍ଗେ ସଙ୍ଗେ କଲନର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଅନ୍ୟପଟେ ଶ୍ରୀନିବାସଙ୍କ ଘରର ବହୁ ଆସବାବପତ୍ର ସହ ଅନ୍ୟାନ୍ୟ ସାମଗ୍ରୀ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦାୟିତ୍ୱରେ ଥିବା ରାଜସ୍ୱ ନିରୀକ୍ଷକ ଗୋକୁଳ ଚନ୍ଦ୍ର କାର୍ଜୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ତହସିଲଦାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି। Bureau report, News 2 Odia.